ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି ପଦେ କଥା କହି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ, ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
କାଇଁ ତୁ କାଇଁ ଯାଉନୁ, ଜଳଖିଆ ଖାଉନୁ କି ତଳକୁ ଓହ୍ଲଉନୁ କାଇଁ?
କରେଣ୍ଟ ଭଳିଆ ତମକୁ ଟାଣିଲା।
ସେଇଟା ତାପରେ ଗୋଟେ ଆଫେକ୍ସନ୍ ବଢ଼ିଲା ଆଉ ବଢ଼ି
ଓହୋ, ଦେଖିଲେ ଯଦି ବାପାକୁ ମାଡ଼ ହଉଥିବ ତାହେଲେ କାନ୍ଦିବ ଭୋ ଭୋ ଆଜି ପୁରା ଇମୋସନାଲ ହେଇ ବହୁତ କାନ୍ଦିବ ସେ।
ଇମୋସନାଲ୍ ହବ।
ଆଉ ମାକୁ ମାଡ଼ ହେଲେ?
ଥରେ ଗୋଟେ ନାଟକରେ ଆମର କୋଉ ନାଟକରେ ଗୋଟେ ମୋତେ ଶିବାନୀରେ କାହ୍ନା ପିଟୁଥିଲା ବେଲ୍ଟରେ, ସେ ସେଇଠି ଠିଆ ହେଇକି ଭୋ ଭୋ ହେଇ କାନ୍ଦିଲା ଏଡ଼େ ବଡ଼ ପାଟିରେ। ମୁଁ କହିଲି ଆରେ ସେ ଆମେ ଆକ୍ଟିଂ କରୁଛୁ, ତୁ କାନ୍ଦୁଛୁ କାହିଁକି?
ବାବୁ, ମୁଁ ଏଠି ଚାକର ଥିଲି, ସେଠି ବି ଚାକର ହେଇ ରହିବି, ଏଥିରେ ମୋ ପାଇଁ ତ କିଛି ଫରକ ନାହିଁ। ଖାଲି ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବି, ଜେଲର ଯନ୍ତ୍ରଣାମୟ ଜୀବନରୁ ସେ ମୋତେ ମୁକ୍ତି କରିଦେଲେ। ଏତେ ବଡ଼ କଥା ଟିକେ କହିଦେଲେ ବାବୁ। ନାଇଁ ବାବୁ ନାଇଁ, ଏ ରାମ ଏମିତି କିଛି ଭୁଲ କରିବନି ଯାହାଦ୍ୱାରା ଆପଣ ନିଜକୁ ତୁଚ୍ଛ ମନେ କରି ମୁଣ୍ଡକୁ ତଳକୁ କରିଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ୍ସ, କାହିଁକି ନା ପ୍ରଥମ ଥର ପାଇଁ ଯିଏ ଚ୍ୟାନେଲରେ ଆସିଛନ୍ତି ମୋ ଚ୍ୟାନେଲରେ, ତ ବହୁତ ଖୁସି ଲାଗୁଛି। ମୋର ପ୍ରିୟ, ମୁଁ ଯାହାଙ୍କର ଫ୍ୟାନ୍ ଆଉ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେ ଅପୂର୍ବ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ପପୁଲାର ଯୋଡ଼ି ଅଜୁ ଭାଇ ଆଉ ଆପୁ ଅପା। ଅଜୁ ଆପୁଙ୍କ ଯୋଡ଼ି, ଉଭୟଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପ୍ରଣାମ।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅପା?
ବହୁତ ବହୁତ ଭଲ।
କେମିତି ଅଛନ୍ତି?
ବହୁତ ଭଲ।
ପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ ମାନଙ୍କୁ କ'ଣ କହିବୁ ଆଉ, ଫ୍ୟାନ୍ ମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମେ ବି ତାଙ୍କୁ ଏମିତି ଭଲ ପାଉଥାଉ।
ଅପା, ଆପଣଙ୍କ ପ୍ରଶଂସକମାନଙ୍କ ପାଇଁ ପଦେ।
ସେମାନେ ଆମକୁ ପ୍ରଶଂସା କରୁଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ତ କାହିଁ ଜାଣିପାରୁନି ସେମାନେ ଆମକୁ ପ୍ରଶଂସା କରୁଛନ୍ତି କି ଭଲ ପାଉଛନ୍ତି। ଏଇଟା
ସେମାନେ ଯେଉଁ ମଞ୍ଚରେ ତାଳି ଦେଉଛନ୍ତି।
ହଁ ହଉଛି ଆଉ।
ଦୀର୍ଘ ଦିନ ଧରି ଆପଣ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଅଭିନୟ କରିଥିଲେ, ଆଉ ଯାହାର ଅନେକ ନାଟକ ବି ଭେଟି ଦେଇଥିଲେ ଦର୍ଶକଙ୍କୁ, ଆଉ ଆପଣମାନେ ମଧ୍ୟ ଅନେକ ସଫଳତା ପାଇଛନ୍ତି। ତ ଆପଣଙ୍କୁ କେତେ ସଂଘର୍ଷ କରିଛନ୍ତି ଆଉ କେତେ ସଫଳତା ମିଳିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ସଂଘର୍ଷ କରିବାକୁ ପଡ଼ିଛି ସଫଳତା ପାଇଁ। ସଫଳତାର ପାହାଚ, ଟପ୍ ପାହାଚରେ ପହଞ୍ଚିବା ପାଇଁ ବହୁତ ସଫଳତା ମାନେ ସଂଗ୍ରାମ କରିବାକୁ ପଡ଼ିଛି। ବହୁତ ଧୈର୍ଯ୍ୟର ସହିତ ବହୁତ ସଂଗ୍ରାମ କରିବାକୁ ପଡ଼ିଛି।
ଅପା, ଆପଣଙ୍କ ଏଣ୍ଟ୍ରି ଝଲକ କେମିତି ଥିଲା? ପ୍ରଥମେ କେଉଁ ଅନୁଷ୍ଠାନରେ ଆପଣ ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୋର ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ଗଣନାଟ୍ୟ କେମିତି, କାହା ମାଧ୍ୟମରେ ଆଉ କେମିତି ଇଚ୍ଛା ହେଲା ମୁଁ ଜଣେ ଅଭିନେତ୍ରୀ ହେବି ବୋଲି?
ମାଧ୍ୟମ ବୋଲେ ମୋ ମାମୁଁ ଅଛନ୍ତି ନା, ବହୁତ ଦିନ ହେଲାଣି ଯାତ୍ରାରେ, ତାଙ୍କର ହେଇଗଲାଣି 30 ବର୍ଷ ଖଣ୍ଡେ।
କ'ଣ ତାଙ୍କ ନାଁ?
ଅଜୟ ଷଢ଼ଙ୍ଗୀ। ତାଙ୍କ ମାଧ୍ୟମରେ ମୁଁ ପଳେଇ ଆସିଲି ଆଉ ଅଷ୍ଟଶମ୍ଭୁରେ ଫାଷ୍ଟ, ତାପରେ ଅଷ୍ଟଶମ୍ଭୁ 2 ବର୍ଷ ପରେ ଶିବାନୀରେ ରହିଗଲି ବହୁତ ଦିନ ଆଉ 19-20 ବର୍ଷ।
ଆପଣଙ୍କ ଘର?
ଘରଟା ହେଉଛି ଆମର ବାପଘର ତ, ବାପଘର ହେଉଛି ଆମର ନାଉଗାଁ ଲାଇନ୍, ଜଗତସିଂହପୁର ନାଉଗାଁ ଲାଇନ୍,
ବାପଘର ଜଗତସିଂହପୁର। ଭାଇ, ଆପଣଙ୍କ ଘର?
ଆମ ଘରଟା କଟକ କନ୍ଦରପୁର।
କଟକ। କଟକ ଜଗତସିଂହପୁର ପଡ଼ୋଶୀ ଜିଲ୍ଲା।
ପାଖାପାଖି।
ଅଜୁ ଆପୁ ଏଇ ଯୋଉ ଯୋଡ଼ି କୋଉ ଅନୁଷ୍ଠାନରେ ଯୋଡ଼ି ହେଲେ?
ଏଇଟା ଆମେ ହେଲୁ ଅଷ୍ଟଶମ୍ଭୁ ଗଣନାଟ୍ୟରେ।
ବାହାଘର କୋଉ ଅନୁଷ୍ଠାନ ହେଲା?
ଶିବାନୀରେ।
ଶିବାନୀ। ଅଷ୍ଟଶମ୍ଭୁରୁ ଶିବାନୀ, ମାନେ ଭଲ ପାଇବାରୁ ବିବାହ, ଏଇ ଯୋଉ ଭଲ ବିବାହର ପବିତ୍ର ରୂପ ନେଲା, ଏଇ ଯୋଉ ବ୍ୟବଧାନ କେମିତି ଥିଲା? ମାନେ କେତେ କଣ୍ଟକିତ ପଥ ଦେଇକି ଗତି କରିବାକୁ ପଡ଼ିଥିଲା?
ବହୁତ ବହୁତ ବହୁତ। ସେଥିପାଇଁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିଛି।
ଝଡ଼ ଝଞ୍ଜା ଆସିଛି?
ବହୁତ ଝଡ଼ ଝଞ୍ଜା ନାଇଁ, ଝଡ଼ ଝଞ୍ଜା ସେମିତି କିଛି ଆସିନି। ଆମ ଭିତରେ କୋଅପରେସନ୍, ଦୂରରେ ଥିଲେ ବି କୋଅପରେସନ୍ ଠିକ୍ଠାକ୍ ଥାଏ। ତଥାପି ସେ ତ ଭଗବାନଙ୍କର ଯେତେବେଳେ ସମୟ ନ ଆସିଛି, ସେ ସମୟଟା ଯୋଡ଼ି ହେବାର ସମୟ ସେ ପର୍ଯ୍ୟନ୍ତ ଯୋଡ଼ି ହେଇପାରିବ ନାହିଁ ନା। ତେଣୁ ଦୀର୍ଘ 5 ବର୍ଷ ଆମେ ଏପଟ ସେପଟ ହେଇକି ରହିଲୁ। ତାପରେ ଦେନ୍ ଶିବାନୀ ଗଣନାଟ୍ୟ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେଇଠି ଆମର ବାହାଘର ହେଲା। ଆଉ
କିଏ କାହାକୁ ପ୍ରଥମେ ଭଲ ପାଇବା ଯେତେବେଳେ ହେଲା, ପ୍ରପୋଜ କିଏ କାହାକୁ କରିଥିଲା?
ଇଏ ପ୍ରପୋଜ ସିଏ ଗୋଟେ ମଜା କଥା, ମାନେ କ'ଣ କି ମୁଁ ଥାଏ ସାତସଙ୍ଗ ପାର୍ଟିରେ, ଇଏ ଥାଏ ଅଷ୍ଟଶମ୍ଭୁ ପାର୍ଟିରେ। ମୋର ଏଣ୍ଟ୍ରି ହେଉଛି ସାତସଙ୍ଗ। ମୁଁ ତାଙ୍କର ପଡ଼ିଥାଏ କେଉଁଠି ନା ଆମର କଲେଜ ଛକରେ, ଆମର ରାଣୀହାଟ ପଡ଼ିଆରେ, ଆମର ପଡ଼ିଥାଏ ଆମର ଏଠି ବିଦ୍ୟାଧରପୁରରେ।
ରାଣୀହାଟ।
ମୋର ସେଦିନ ଅଫ୍ ଥାଏ।
ନାଟକ ମୁଁ ଆସିଥାଏ ନାଟକ ଦେଖିବାକୁ। ନାଟକ ଦେଖିବା ତାଙ୍କର ଏଇ ପଛପଟେ ଚୋର ଭଳିଆ ଯାଇକି ଏମିତି ଉଣ୍ଡିକି ଦେଖିବାକୁ ପଡ଼େ। ସେତେବେଳେ ଭୟ ଥାଏ ନା, କାଳେ କିଏ କ'ଣ କହିବ କି, ବାହାର କରିଦେବ କି, କ'ଣ ପଚାରିବ କି। ଉଣ୍ଡିକି ମୁଁ ଦେଖୁଥାଏ। ଦେଖିଲା ଭିତରେ ଇଏ ଗୋଟେ ଡ୍ୟାନ୍ସ ନାଚୁଥାଏ, ୟାରମ ଡ୍ୟାନ୍ସ। ୟାରମ ଡ୍ୟାନ୍ସ ଗୋଟେ ସର୍ଟ ଜିନ୍ସ ଟାଇପ୍ ପିନ୍ଧିଛି, ବେନିୟନଟେ, ଡ୍ୟାନ୍ସ କରୁଛି, ଚଷମା ଲଗେଇ ଦେଇଛି, ପୁରା ରଚନା ବାନାର୍ଜୀ ଭଳିଆ ଦେଖାହେଉଛି ଆଉ ମୋତେ ଦୂରକୁ ଆଉ, ବୁଝିଲେ କି। ଯାତ୍ରା ପାର୍ଟିରେ ଏମିତିଆ ସୁନ୍ଦର ଝିଅ ଅଛନ୍ତି। ଦେଖିଲି, ଗଲି, ତାପରେ ତାର ଡାଟା ନେଲି ଯେ
ସେ ଖାଲି ନାଚୁଥିଲେ ନା ଅଭିନୟ ମଧ୍ୟ କରୁଥିଲେ ଅପା?
ନା, ଅଭିନୟ ବି କରୁଥିଲା ସେ, ଗୋଟେ ଡ୍ୟାନ୍ସ ନାଚୁଥିଲା, ଅଭିନୟ ବି କରୁଥିଲା। ଆଉ ଡାଟା ନେଲି, ଇଏ କିଏ, କେଉଁଠିକା ଝିଅ, ଇଏ ବାହା ହେଇଛି କି ନାହିଁ। ହଁ, ତାପରେ ତ ଭଗବାନଙ୍କର ଏମିତି ଗୋଟେ ଲୀଳା ହେଲା, ମୁଁ ସତ୍ସଙ୍ଗ ପାଟିରୁ ଆସିଲି ଅଷ୍ଟଶମ ପାଟିକି। ଆଉ ଅଷ୍ଟଶମ ପାଟିରେ ଯିଏ ଥାଆନ୍ତି କିଏ, ପ୍ରସନ୍ନାଚାର୍ଯ୍ୟ, ସିଏ ମୋର ଭିଣେଇ ହିସାବ ହେବେ। ସିଏ ମୋତେ ଅଫର୍ ଦେଲେ, ଜାଣିଲେ ଯେ ମୋ ଏଇଟା ଅଛି ସତ୍ସଙ୍ଗ ପାଟିରେ, ମୋ ପାଟିକି ଆସିଲେ କିଛି ଶିଖିବ ଜାଣିବ। ଆସିଲା ପରେ ସେଠୁ ଦେଖା ଚାହାଁ ହେଲା ଏମିତି, ଆଉ ସେମିତି ଚାଲି ଯାଉଥାଉ, ମୁଁ ଖାଲି ଏମିତି ଦେଖୁଥିବି, କଥାବାର୍ତ୍ତା ନଥାଏ କିଛି। ସେ ପେଣ୍ଡ
ଯାହା ହଉ, ଫ୍ୟାନ୍ ମାନେ ଅନେକ କିଛି କଥା ରାଜ ଜାଣିବାକୁ ପାଇଲେ।
ଖାଲି ଚାହୁଁଥିବି, ଏମିତି ଦେଖୁଥିବି, କିଛି କଥାବାର୍ତ୍ତା ନାହିଁ ନା, କଥାବାର୍ତ୍ତା ହେଲେ ମାଡ଼ ହେଇଯିବ।
ନାଇଁ, ଏ କଥା ଆମେ କହିଛୁ, ନ୍ୟୁଜ୍ ସେଭେନରେ କହିଛୁ।
ହୁଁ ହୁଁ
ତାପରେ ଏମିତି କିଛି ଦିନ ଗଲା ପରେ ମୁଁ ସେତେବେଳେ ଦରମା ପାଉଥାଏ, ସେ ନ କହିବା ହିଁ ଭଲ,
ନାଇଁ, କହିବା ନିହାତି ଦରକାର ନା, ନ କହିବା କହିଲା ଆଜିକା ଡେଟ୍ ଆଉ ସେଦିନର ଡେଟ୍।
20,000, 20,000 ଟଙ୍କା, 20,000 ଟଙ୍କା ମୋର ଦରମା।
ସେ ଅତୀତର ଥିଲା ବହୁତ ଅତୀତ, ମାନେ ଆଜିକା ଡେଟ୍ରେ କାଉଣ୍ଟିଂ କଲେ ତ ବହୁତ ଅଧିକ।
ଏମିତି ଗୋଟେ ଦିନ ମୋ ପାଖରେ ଜଳଖିଆ ଖାଇବାକୁ ପଇସା ନଥାଏ, ମୁଁ ବସ୍ରେ ବସିଥାଏ, ସିଫ୍ଟିଂ ଦିନ ବସ୍ରେ ବସିଥାଏ, ଭାଇ ଆଉ ଜଳଖିଆ ଖାଇବାକୁ ଯିବନି କି? ନା, ମୁଁ ଇଚ୍ଛା ନାହିଁ।
ନା, କିଏ ଭାଇ ବୋଲି କିଏ ଡାକିଥିଲେ?
ଏଇ ଆଉ ଯିବ ନାହିଁ କି? ମୁଁ କହିଲି ନାଇଁ ଆଜ୍ଞା, ଇଚ୍ଛା ନାହିଁ ଜଳଖିଆ ଖାଇବା। ନା ନା, ଆସ ଜଳଖିଆ ଖାଇବାକୁ ଯିବା। ତଥାପି ଲାଜ ଲାଗିଲା, ମୁଁ କହିଲି ନାଇଁ ଆଉ ଯିବି ନାହିଁ।
ମାନେ ଜଳଖିଆ ପଇସା ଅପା ଦେଇଥିଲେ?
ଅପା ଦେଇଥାନ୍ତା ବୋଲି ମୋତେ ଡାକୁଥିଲା, ଯେ ଡାକୁଛି ଯେତେବେଳେ ସେ ନିଶ୍ଚିତ ଦେବ ନା।
ଆଚ୍ଛା ଆଜ୍ଞା।
ନାଇଁ, ମୁଁ
ଜଳଖିଆ ଖାଇବା ପାଇଁ କ'ଣ ଭଲ ଲାଗେ? ପ୍ରିୟ ଖାଦ୍ୟ କ'ଣ ଜଳଖିଆ?
ମୋର ପ୍ରିୟ ଖାଦ୍ୟ ସେମିତି ଜଳଖିଆ ଉପରେ ତ ଆମର ଆଭଏଡ଼ କରୁ ତେଲ ଇଟିଲି।
ନାଇଁ, ଇଟିଲିଟା ହେଉଛି ପ୍ରିୟ।
ମୁଁ ଯେଉଁଠି ବି ଜଳଖିଆ ଖାଏ ଇଟିଲି ଖାଏ। ଆଉ ଗଲିନି, ବସିକି ରହିଲି। ମୁଁ ଝିଅଟା ମୋତେ କାହିଁ ପଚାରିଲା, ଏତେ ଝିଅ ଥିଲେ କେହି ପଚାରିଲେନି, କାହିଁ ତୁ କାହିଁ ଯାଉନୁ ଜଳଖିଆ ଖାଉନୁ କି ତଳକୁ ଓହ୍ଲଉନୁ କାହିଁ?
କରେଣ୍ଟ ଭଳିଆ ତମକୁ ଟାଣିଲା।
ସେଇଟା ତାପରେ ଗୋଟେ ଆଫେକ୍ସନ୍ ବଢ଼ିଲା, ଆଉ
ଓହୋ।
ରାଇଟ୍, ମାନେ ଗୋଟେ ସିମ୍ପଟମ୍ ମିଳିଗଲା।
ବଢ଼ିଲା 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 ବଢ଼ିଲା। ତାର ବର ବି ଗୋଟେ ସେ ମୋତେ ଧରିକି ନେବ, ମୁଁ ଅନ୍ଧଟା, ମୋତେ ସେ ଧରିକି ବାଡ଼ିରେ ନେଇକି ଅଷ୍ଟଶମ୍ଭରେ ଆଖି ନାହିଁ ମୋ ସାକ୍ଷୀ ନାହିଁ ନାଟକ ଧରିକି ନେବ।
କୋଉ ଅନୁଷ୍ଠାନ ନାଟକ?
ଏମିତି ଧୀରେ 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 ଟିକେ ଟିକେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ଯେମିତି ହେଲା, ଚାଲିଲା ଚାଲିଲା, ଯେମିତି ଭଲ ପାଇବାଟା ବଢ଼ିଗଲା। ତାପରେ ଦ୍ୱିତୀୟ କଥା, ବାପି ଯିଏ ସିଙ୍ଗର ଥିଲା ସେ ହେଉଛି ମୋ ସାଙ୍ଗ। ବାପି କଥା ଯେତେବେଳେ ଜାଣିଲା, ସିଏ ଟିକେ ସ୍ପ୍ରେଡ଼ କଲା କଥାଟାକୁ, ଏ ଜିନିଷଟା କଲେ ଭଲ ହେବ, ଅଜୁ ତୁ ବାହା ହେଇଯା, ଇଏ କାନରେ ସେ ଜିନିଷ ପଡ଼ିଲା, ତାର ବି ଟିକେ ଆଫେକ୍ସନ୍ ବଢ଼ିଲା। ତେଣୁ ବୁଝାବୁଝି ଜାତି ବୁଝିଲୁ କ'ଣ, କାହାର କେଉଁ ଜାତି, ଆମର ମିଶ୍ର, ତାର ବି ମିଶ୍ର ମିଶିଗଲା ଆଉ
ଟାଇଟଲ ମିଶିଗଲା, ଜାତି ମିଶିଗଲା, ସବୁ ଗୋଟେ।
ଟାଇଟଲ୍କୁ ମିଶିଗଲା।
ତାପରେ ଶିବାନୀ ଗଣନାଟ୍ୟକୁ ଆସିଲେ।
ତାପରେ ସେଠୁ ଶିବାନୀ ସିଏ ପଳେଇ, ସିଏ ତାର ପଳେଇଗଲା ଅଷ୍ଟଶମରୁ ଛାଡ଼ିକି ପଳେଇଲା କେଉଁଠିକି ଶିବାନୀ। ତାପରେ ମୁଁ ରହିଗଲି ସେଇଠି। ମୁଁ ତାପର ବର୍ଷ ତାପରେ ଏମିତି ବି ହେଇଛି ଦିନେ ଦିନେ ଇଏ ଏ ମାଲିକଟା ପଇସା ପତ୍ର ଦେବା ପାଇଁ ଟିକେ ନେଗ୍ଲେକ୍ଟ କରେ ବୋଲି ଇଏ ପଳେଇ ଆସିବ ଘରକୁ, ତାଙ୍କ ପାଇଁ ମୁଁ ବି ପଳେଇ ଆସିବି ଘରକୁ, ମୋତେ ଭଲ ଲାଗିବ ନାହିଁ କିଛି। ବ୍ରହ୍ମପୁର ପାଖରେ ପାର୍ଟି, ମୁଁ ଯାଇଥାଏ ଦେଖିବା ପାଇଁ ଯାତ୍ରା, ମାନେ ଆକୁ ଦେଖା କରିବି ବୋଲି। ଦିନ 4ଟା ହେଇଯାଇଥାଏ, ଢୁ ଢୁ ବର୍ଷା ହେଉଥାଏ, ମୁଁ ଯାଇ ପହଞ୍ଚିଲି। ଝରକା ବାଟେ ମୁହଁ ଗଳେଇ ଦେଖିଲି ଆଜି ଅଛି, ସେଇଠୁ ଗଲି ବସିଲି, ବସିଛି ରାତି ହେଇଗଲା। ସେଦିନ ରହିବି ବୋଲି ପ୍ଲାନିଂ ହେଲା, ମାନେ କେଡ଼େ ସାହସ ଦେଖ, ସେଇ ପାଟିରୁ ମାନେ ଯାତ୍ରା କରୁଥିଲି, ଛାଡ଼ିକି ଯାଇଛି ସେ ମାଲିକରୁ, ପୁଣି ଆସିକି ତାରି ପାଖରେ ପହଞ୍ଚିଛି। ଇଏ କ'ଣ କରିଛନ୍ତି ନା ଯାଇଛନ୍ତି, ମୁଁ ରାତିରେ ରହିବି ଯେହେତୁ ଖାଇବି, ଇଏ ଯାଇଛନ୍ତି ମେସ୍କୁ ଖାଇବାକୁ ଆଣିବାକୁ, ମେସ୍ଟା ପାଖରେ ଥିଲା। ସେତିକି ସମୟ ଭିତରେ ଅଦିନ ପ୍ରସାଦ ସିଏ କେଉଁଠୁ ଖବର ପାଇଗଲା, ସିଏ ସଡ଼ନ୍ ଆ ରୁମ୍କୁ ଆସିଲା ଇନକ୍ୱାରି ପାଇଁ। ଦେଖିଦେଲା ବେଳକୁ ମୁଁ ବସିଛି, କହିଲା ଚାଲ ମୋ ସାଙ୍ଗରେ। ଆଉ ନେଇକି ମୋତେ ଗଲା, ନେଇକି ଯାଇକି ଗୋଟେ ଘର ଭିତରେ ରଖିଦେଲେ, ଲକ୍ କରିଦେଲେ, କହିଲେ ଏଇଠି ତୋତେ ବାହାଘର କରେଇବୁ, ତୁ ଏଇଠି ରହିବୁ।
ଟିକେ ଆସିବା ଯାତ୍ରା କ୍ୟାରିୟର ଆଡ଼କୁ। ଯେତେବେଳେ ଶିବାନୀ ଗଣନାଟ୍ୟର ଅନେକ ସଫଳ ନାଟକ, ତନ୍ମଧ୍ୟରୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି ଅପା, ଆଉ କୁହନ୍ତୁ ଶିବାନୀର ପ୍ରଥମ ସଫଳ ନାଟକ ଆପଣଙ୍କର କ'ଣ?
ମୋର ପ୍ରଥମ ହେଉଛି ଶିବାନୀ ଗଣନାଟ୍ୟରେ ଥିଲା ଆମର କାଉଁରୀ କନ୍ୟା, ବାଡ଼ୁଅ ବୋହୂ।
କାଉଁରୀ କନ୍ୟା।
ତାପରେ ସେଥିରେ ମୁଁ ପଜିଟିଭ କରୁଥିଲି। ତାପରେ ଅନ୍ତ ସାରଙ୍କର ଆମର ଆସିଥିଲା ବା ବାରେ କ୍ୟାପିଟାଲ, ସେଇଟାରେ ନେଗେଟିଭ କଲି ଫାଷ୍ଟ।
ରାତି ନଅରୁ ସ୍ତ୍ରୀ ଫେରାର।
ରାତି ନଅରୁ ସ୍ତ୍ରୀ ଫେରାର, ନେଗେଟିଭ ନା?
ଅପା, ଆପଣଙ୍କ ମୁହଁରେ ଆମେ ଶୁଣିବାକୁ ଚାହିଁବୁ ଏଇ ବର୍ଷ ସ୍ୱର୍ଣ୍ଣମହଲ ଟିମ୍ର କେଉଁ ବି ନାଟକର ସଂଳାପ, ଆଜି ନାଟକ ରହୁନା କାହିଁକି, କେତେ ଦୁଃଖ ଦେବୁ ଦେହରେ କାଳିଆ।
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମୋତେ ଲାଗୁଛି ଇଏ ମୋ ଝିଅ ନୁହଁ, ଆକୁ ମୁଁ ଜନ୍ମ ଦେଇନି, ଇଏ ଆଉ କାହା ରକ୍ତର। ମୁନି, ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣକିରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ, ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଭିଡ଼ିଓ ମଝିରେ ମଧ୍ୟ ମାନେ ଆଖିର ଲୁହ ଦୁଇ ଧାର ଅମାନିଆ ହେଇକି ବୋହିଗଲା, ଲୁହ ଛଳ ଛଳ ହେଇଗଲା। ତ ଆଜି ମଧ୍ୟ ପ୍ରାକ୍ଟିକାଲି ମୁଁ ସିନ୍ରେ ମାନେ ପ୍ରତ୍ୟକ୍ଷଦର୍ଶୀ ମୁଁ ଦେଖୁଥିଲି, ସେ ସିନ୍ରେ ଏତେ ସାରା କ୍ଲାପିଂ ଆଉ ତାର ଭିଜୁଆଲ୍ ମଧ୍ୟ ଆପଣମାନେ ଦେଖିପାରିବେ, ବହୁତ ହି ସୁନ୍ଦର ସିନ୍ ଥିଲା। ତ ଅପା, ଏଇ ବର୍ଷ କ'ଣ କ'ଣ ଚରିତ୍ର ରହିଛି ଆପଣଙ୍କର ସ୍ୱର୍ଣ୍ଣମହଲ ଟିମ୍ରେ?
ମୁଁ ସବୁ ଚରିତ୍ରରେ ପାଠ କରେ, ମୋର ସେମିତି କିଛି ନାଇଁ, କାନ୍ଦୁଛି, ରାଗୁଛି, ରଗଉଛି।
କାନ୍ଦୁଛ? ସବୁଥିରେ କାନ୍ଦୁଛ? ଆଉ ଅଡ଼ିଏନ୍ସ ମାନଙ୍କଠୁ ଗାଳି ଶୁଣୁଛ କି ନାହିଁ?
ହଁ, ଗାଳି ଶୁଣୁଛି।
କୋଉ ନାଟକରେ ଗାଳି ଶୁଣୁଛ?
ଗାଳି ଶୁଣୁଛି ମୁଁ ଆମର ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାଜା ଘର କଥା ମନେ ରଖିଥା, ଆଉ ଗୋଟେ ଆମର ହଉଛି। ଆଉ ହଁ।
ନା ଧରି ଶୋଧୁଛନ୍ତି ନା? ଚରିତ୍ର ନାଁ ଧରି ଶୋଧୁଛନ୍ତି ନା ନିଜ ନାଁ ଧରିକି? କାରଣ ମ୍ୟାକ୍ସିମମ୍ ଅଡ଼ିଏନ୍ସ ଅଛନ୍ତି ନା ନିଜ ନାଁ ଧରିକି ଜାଣିପାରିବେ ଚରିତ୍ର। ହଁ, କିନ୍ତୁ ଚରିତ୍ର ନାଁ ହୁଏତ ସେମାନେ କାଳେ ଭୁଲି ଯାଆନ୍ତି। ଆପୁ ଅପା
ଆପୁ ଏମିତି ଡାକୁଛନ୍ତି।
ଆଚ୍ଛା।
ତାପରେ ଆଉ ଗୋଟେ ଶିବାନୀକି ନେଇକି ବି ଶୋଧୁଛନ୍ତି।
ଶିବାନୀରେ ଅନେକ ମାନେ ପୋଖତ ନାଟୁଆ ଯାହାକୁ କୁହାଯାଏ, ଆଉ ନାଟକର ଚାହିଦା ବି ସେଭଳି ରହୁଥିଲା। ଜଣେ ଜଣେ ଅଛନ୍ତି ଭାଇ, ଆପଣ ଫିଲ୍ କରିଥିବେ ଯେ ମେଲୋଡ଼ି ରେକର୍ଡ଼ିଂ ସରିଲା ପରେ ଶିବାନୀ ଭିତରକୁ ଏଣ୍ଟ୍ରି କରନ୍ତି ସ୍ପେଶାଲ ନାଟକ ପାଇଁ, ଯେଉଁମାନେ ଶିବାନୀ ଫ୍ୟାନ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଅଜୁ ଭାଇ ଆପୁ ଅପାଙ୍କ କେଉଁ କେଉଁ ଅଭିନୟ ଭଲ ଲାଗିଛି ନାଟକ, ତ କମେଣ୍ଟ କରି ଜଣାନ୍ତୁ, ମୁଁ ସେଇ ରିପୋର୍ଟ ଭାଇଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଶିବାନୀର ଯେଉଁ ହିଟ୍ ନାଟକ ଆଜି ଆପଣଙ୍କୁ ସଫଳତାର ଶ୍ରେୟ ଦେଇଛି, ସେଇ ନାଟକର କିଛି ଗୋଟେ ଡାୟଲଗ୍ ଶିବାନୀ ନାଟକର।
ମୁଁ ବନବାସ କାହାଣୀ ସେଭଳି ନାଟକଟିଏ ହେଇଛି, ଦର୍ଶକ ମନକୁ ଏମିତି ଛୁଆଇଁ ଯାଇଛି, ଆଜି ପର୍ଯ୍ୟନ୍ତ ସେମାନେ ବି ଭୁଲି ପାରୁନାହାନ୍ତି ସେ ନାଟକଟାକୁ। ସେ ଦୀର୍ଘ 5 ବର୍ଷ ହେବନି ନାଟକ, 5-6 ବର୍ଷର ନାଟକ ହେବ କି ବେଶୀ ହେବ?
ବେଶୀ ହେବ।
5 ବର୍ଷ 6-7 ବର୍ଷ ତଳର ନାଟକ। ସେ ନାଟକଟା ମୋ ଲାଇଫ୍ର ହେଉଛି ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। କିଶୋର ଖଣ୍ଡୁଆଳଙ୍କ ନାଟକ ସେ, କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶିତ ନାଟକ। ସେ ନାଟକଟିରେ ମାନେ ଆମେ 2 ଜଣ କାହ୍ନା ଟିକି ଥାଏ, 4 ଜଣ ଆମେ ସେ ଚରିତ୍ର, ମୁଖ୍ୟ ଚରିତ୍ର ତା ଦେହରେ। ମାନେ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ପଚାରିଥିଲେ ରାମ କିଏ ହେବ, ଲକ୍ଷ୍ମଣ କିଏ ହେବ। କାହ୍ନାକୁ ବି ପଚାରିଥିଲେ, କାହ୍ନା କହିଲା ମୁଁ ଲକ୍ଷ୍ମଣ ହେବି, ଲକ୍ଷ୍ମଣ ପାର୍ଟଟା ମୁଁ କରିବି। ଯାହା ହଉ ସେ ତ ସାନ ଭାଇ ପାର୍ଟ କଲା, ମୁଁ ରାମ ପାର୍ଟଟେ କଲି। ଆଉ ସେ ନାଟକ ଲୋକଙ୍କୁ ବହୁତ ଖୋରାକ ଯୋଗେଇଛି ଦର୍ଶକଙ୍କୁ। ସେ ନାଟକର ଗୋଟେ ସଂଳାପ ହେଉଛି, କାହିଁକି ଆଉ କଥା କହିବାକୁ ନିର୍ଦ୍ଦେଶ ଦେଇ ମୋତେ ଲଜ୍ଜା ଦେଉଛନ୍ତି ବାବୁ, ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ ଯେତେବେଳେ ଜାଣିପାରେ ସଂସାରରେ ତାର କିଛି ଦିନ ବଞ୍ଚି ରହିବାର ଅଛି, ସେତେବେଳେ ସେ କ'ଣ କଥା କହିପାରେ? ଖାଲି ନୀରବ ଆଖିରେ ଅବିଶ୍ୱାସ ଭରା ଚାହାଣୀରେ ଚାରିଆଡ଼କୁ ବଲ ବଲ କରି ଅନେଇଥାଏ, ଭାବେ ସ୍ୱପ୍ନ ଦେଖୁନି ତ ବାବୁ, ମୁଁ ଏଠି ଚାକର ଥିଲି, ସେଠି ବି ଚାକର ହେଇ ରହିବି, ଏଥିରେ ମୋ ପାଇଁ ତ କିଛି ଫରକ ନାହିଁ। ଖାଲି ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବି, ଜେଲର ଯନ୍ତ୍ରଣାମୟ ଜୀବନରୁ ସେ ମୋତେ ମୁକ୍ତି କରିଦେଲେ। ଏତେ ବଡ଼ କଥାଟିଏ କହିଦେଲେ ବାବୁ। ନାଇଁ ବାବୁ ନାଇଁ, ଏ ରାମ ଏମିତି କିଛି ଭୁଲ କରିବନି ଯାହାଦ୍ୱାରା ଆପଣ ନିଜକୁ ତୁଚ୍ଛ ମନେ କରି ମୁଣ୍ଡକୁ ତଳକୁ କରିଦେବେ। କଥା ଦଉଛି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଦଶ ଦିଗପାଳ, ସାକ୍ଷୀ ରଖି 33 କୋଟି ଦେବାଦେବୀ, ଏ ରାମ ଆଜି ତ୍ରିବାର ସତ୍ୟ କରି କହୁଛି, ଏ ରାମ ପଛେ ମରିଯିବ, ହେଲେ ତା ବାବୁଙ୍କୁ କେବେ ହାରିଯିବାକୁ ଦବନି, କେବେ ବି ହାରିଯିବାକୁ ଦବନି, କେବେ ନୁହଁ।
ଆପଣ ଯେଉଁଠି ବି ଥାନ୍ତୁ ନା କାହିଁକି, ଶିବାନୀ ଗଣନାଟ୍ୟର ସେଇ ଯୋଡ଼ି, ଅଜୁ ଆପୁ ଯୋଡ଼ି ସମସ୍ତେ କହନ୍ତି। ତ ଆପଣଙ୍କ ଫ୍ୟାନ୍ ମାନେ ଯେଉଁ ଆଶା ରଖିଥିଲେ, ଯେଉଁମାନେ କମେଣ୍ଟ କରିଥିଲେ ଅଜୁ ଭାଇ ଯେ ଭାଇଙ୍କ ପାଖକୁ ଦେଖା କଲା ପରେ ନିଶ୍ଚିତ ଭାବେ ତାଙ୍କ ମନର କଥା ଆମ ସମ୍ମୁଖରେ ସେୟାର କରିବ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନେ ଏମିତି ଅଜୁ ଭାଇ ଆପୁ ଅପାର ନାଟକ ଦେଖୁଥାନ୍ତୁ ଆଉ ତାଙ୍କୁ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆମେ ଏମିତି ବଞ୍ଚିକି ଥାଉ, ଆପଣମାନଙ୍କୁ ମାନେ ଦିଲ ଖୋଲା କଳା ପ୍ରଦର୍ଶନ ଆପଣଙ୍କ ଆଗରେ କରିପାରିବୁ, ଯାହାକୁ ଆପଣ ଦେଖି ଏନ୍ଜୟ କରିବେ।
ଏବେ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି ପରିବାରରେ? ପୁଅ ଝିଅ?
ପୁଅ ଝିଅ, ମୋର ପୁଅ ଝିଅ କହିଲେ ମୋର ଗୋଟିଏ ପୁଅ।
କ'ଣ ତା ନାଁ?
ଆମେ ତା ନାଁ ହେଉଛି ଅମିତ ମିଶ୍ର, ତାକୁ ଆମେ ପୁପୁନୁ ବୋଲି ଡାକୁଛୁ।
ପୁପୁନ। ଅପା କ'ଣ ବୋଲି ଡାକ ପୁଅକୁ?
ତାର ଷ୍ଟାଣ୍ଡାର୍ଡ଼ 6 ହେଲା।
ମାର ଗୋଟେ ଡିଫରେଣ୍ଟ ନାଁ ଥାଏ।
ମୁଁ ଡାକେ ବାଇଆ ବାଇଆ।
ବାୟା, ରାଇଟ୍। ଏଇ ତ ଗେହ୍ଲାରେ ଡାକନ୍ତି ନା।
ମୁଁ ଗୁଦୁଲୁ ଡାକେ।
କ'ଣ ପଢୁଛି ପୁଅ?
ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି।
ସ୍କୁଲ?
ସ୍କୁଲ ତାର ହେଉଛି ସୁଧାନନ୍ଦ ପବ୍ଲିକ ସ୍କୁଲ, ଆମର ଜଗତସିଂହପୁର।
ଛୁଆ ବେଳେ ବେଳେ ଆସେ ଯାତ୍ରା ଦେଖିବା ପାଇଁ?
ଦେଖିଲେ ଯଦି ବାପାକୁ ମାଡ଼ ହଉଥିବ ତାହେଲେ କାନ୍ଦିବ ଭୋ ଭୋ ଆଜି ପୁରା ଇମୋସନାଲ ହେଇ ବହୁତ କାନ୍ଦିବ ସେ।
ଇମୋସନାଲ ହବ।
ଆଉ ମାକୁ ମାଡ଼ ହେଲେ?
ଥରେ ଗୋଟେ ନାଟକରେ ଆମର କୋଉ ନାଟକରେ ଗୋଟେ ମୋତେ ଶିବାନୀରେ କାହ୍ନା ପିଟୁଥିଲା ବେଲ୍ଟରେ, ସେ ସେଇଠି ଠିଆ ହେଇକି ଭୋ ଭୋ ହେଇ କାନ୍ଦିଲା ଏଡ଼େ ବଡ଼ ପାଟିରେ। ମୁଁ କହିଲି ଆରେ ସେ ଆମେ ଆକ୍ଟିଂ କରୁଛୁ, ତୁ କାନ୍ଦୁଛୁ କାହିଁକି? ସେ ଜୋରରେ କାନ୍ଦିଲା। ତାପରେ ତାକୁ ଆସି ବୁଝେଇଲେ, ସେଥିପାଇଁ ସେ ଏତେ ଆସେନି।
ଗୋଟେ ନାଟକ ଏ ପ୍ଲେ ସରିଲା ପରେ ଯୋଉ ରିହର୍ସାଲ ଚାଲିଛି, କ'ଣ ସେ ନାଟକ, କୋଉ ସାର୍ଙ୍କର ନାଟକ ଚାଲିଛି?
ଏଇଟା ହେଉଛି ଆମର ନିହାର ମହାନ୍ତିଙ୍କର ରାଇଟିଂ ଆଣ୍ଡ ପ୍ରଶାନ୍ତ ନାୟକଙ୍କର ଡିରେକ୍ସନ ନାଟକ ଏହା କି କାନ୍ଦୁଛି ତୋରି ପାଇଁ।
ନିହାର ମହାନ୍ତି।
ସେଣ୍ଟିମେଣ୍ଟାଲ ଡ୍ରାମାଟି ହେଇଛି, ଅତି ସୁନ୍ଦର ନାଟକ ବି। ଆଜି ପର୍ଯ୍ୟନ୍ତ ଆମର 13-14 ସିନ୍ ପର୍ଯ୍ୟନ୍ତ ହେଇଛି, ବହୁତ ଭଲ ଲାଗୁଛି। ବିଜିଏମ୍ ନାଟକରେ ବସିନି, ବିଜିଏମ୍ ଗଲେ ଆହୁରି ସୁନ୍ଦର ଲାଗିବ। ଆମର ଆଶା ଅଛି ନାଟକଟି ଆମକୁ ସଫଳତା ଦେବ ବୋଲି।
ଅପା, ଆପଣ ପାଇଥିବା ଜୀବନରେ ସଫଳତା ପ୍ରଥମେ ଆଚିଭମେଣ୍ଟ, ଯେଉଁଦିନ ଆପଣ ବେଶୀ ଖୁସି ହେଲେ ଯାତ୍ରା ଜଗତରେ, ମୁଁ ବି ଭଲ ଅଭିନୟ କରିପାରୁଛି, ମୋତେ ବି ଦର୍ଶକମାନେ ଚାହୁଁଛନ୍ତି, ମନେ ପକାନ୍ତୁ ସେଇ ଅତୀତକୁ।
ମୁଁ ଓଳାଶୁଣି ଗୁମ୍ଫାରେ ଆମର ହେଉଥିଲା ହରେ କୃଷ୍ଣ ହରେ ରାମ ନାଟକ। ସେଠି ମୁଁ ଗୋଟେ ଯେଉଁ ତାଙ୍କର ସବୁ କରିଥିଲେ ଆମର ଟପିକ୍ ଯେଉଁ ସମ୍ବର୍ଦ୍ଧନା ଦିଅନ୍ତି, ସେ ଗୋଟେ କାଚ ଫ୍ରେମ୍ର ଏମିତି କରିଥିଲେ। ମୋ ସମ୍ବର୍ଦ୍ଧନାଟା ମୁଁ କହୁଛି, ସେ କାଚ ଫ୍ରେମ୍ର ତା ଭିତରେ ଥିଲା ମାଆଙ୍କର ଓଳାଶୁଣି ଠାକୁରାଣୀଙ୍କର ମୁହଁ। ସେ ଏବେ ବି ମୋ ଘର ଭିତରେ ଅଛି, ପୁରା ବଢ଼ିଆ ହେଇଛି ସେଇଟା। ହଁ, ସେଇଟା ସେଇଦିନ ମୁଁ ବହୁତ ଖୁସି ହେଇଯାଇଛି।
ନିହାତି ଗୋଟେ କଳାକାର ପ୍ରାପ୍ୟ ପାରିଶ୍ରମିକ କେତେ ପାଇଲେ ମଧ୍ୟ ଯେତେବେଳେ ତାଙ୍କୁ ଏନକରେଜ କରିବା ପାଇଁ ଗୋଟେ ଉପଢୌକନ କିମ୍ବା ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ଯେଉଁ ଉତ୍ତର ଦିଅନ୍ତି, ସ୍ୱାଗତ କରନ୍ତି, ଆମକୁ ବହୁତ ଖୋରାକ ଯୋଗାଏ।
ଦର୍ଶକଙ୍କ କରତାଳି ହେଉଛି ଆମର ପାରିଶ୍ରମିକ, ମାଲିକଙ୍କର ଅର୍ଥଟା ଆମର ପାରିଶ୍ରମିକ ନୁହଁ।
ରାଇଟ୍,
ଯେତେବେଳେ ଦର୍ଶକ ଆମ କଥାରେ ଦିବ ତାଳି ମାରି ଦିଅନ୍ତି, ସେତେବେଳେ ଆମେ ସବୁ ପାଇଯାଉ ବୋଲି ଆମେ ଭାବୁ।
ରାଇଟ୍।
ଆମେ ଜାଣିପାରୁନାହିଁ ଆମେ ଅଭିନୟ ଠିକ୍ କରୁଛୁ। ଯେତେବେଳେ ଦର୍ଶକ ତାଳି ମାରନ୍ତି, ଆମେ ଜାଣିପାରୁ ଯେ ଅଭିନୟଟା ଆମେ ଠିକ୍ କରିପାରୁଛୁ, ଯେଉଁଟା ଦର୍ଶକଙ୍କ ମନକୁ ଛୁଇଁ ପାରୁଛୁ। ତାଠାରୁ ଆନନ୍ଦ, ତାଠାରୁ ପ୍ରାପ୍ୟ ଜିନିଷ ଆଉ କିଛି ନାହିଁ।
ଅପା, ଆପଣଙ୍କ ସାଧନା କରିବାର ତରିକା କେମିତି ଥିଲା? ଆପଣ କେତେ ସାଧନା କରିଥିଲେ, କେତେ ସଂଘର୍ଷ କରିଥିଲେ ଅଭିନୟ ପାଇଁ?
ବହୁତ ସଂଘର୍ଷ, ବହୁତ ସଂଘର୍ଷ କରୁଛୁ, ବହୁତ ସଂଘର୍ଷ କରୁଛୁ। ଦିନେ ମାନେ ଫାଷ୍ଟ ଫାଷ୍ଟ ଶିବାନୀ ଗଣନାଟ୍ୟରେ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ, କିଛି ଜାଣିନୁ ସେତେବେଳୁ। ଏବେ ବି ତ କିଛି ଜାଣିନୁ, କିନ୍ତୁ ସେତେବେଳେ ତ କିଛି ଜାଣିନଥିଲୁ ଟୋଟାଲ। କୈଳାସ ହେଇକି ଡରିକି ମୁଁ ଏପଟେ ଇଲେକ୍ଟ୍ରିକ୍ ବୋର୍ଡ଼ ପଟେ ପେଣ୍ଡାଲରୁ ଓହ୍ଲେଇକି ଆସେ, କାହିଁକିନା କୈଳାସ ହେଇ ମାନେ ଏମିତି କଥା କହିବ ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇକି କାନ୍ଦିବି। ଲୋକଙ୍କ ସାମ୍ନାରେ କହିଲେ ଯାହା ବି ହେଲେ ଗୋଟେ ଝିଅ ଛୁଆ ଖରାପ ଲାଗେ ଟିକେ। କିନ୍ତୁ ତାଙ୍କର ସେ କହିବାଟା ବି ଆଜି କୈଳାସ ହେଇ ତାର ଆଖି ବୁଜିକି ଏଠି ଚୁପ୍ ହେଇକି ବସିଯିବେ। ବର୍ତ୍ତମାନ ସେ ଯେଉଁ ଛୁଆ ତିଆରି କରୁଛନ୍ତି, ସେ କହିଦେବେ ଆରାମସେ, ତମେ ଡିରେକ୍ସନ କର, ମୋର କିଛି ଆବଶ୍ୟକ ନାହିଁ। ଏଇଟା ମୁଁ କହୁଛି, କହିଛନ୍ତି
ନିହାତି।
ତାଙ୍କ ହାତ ଗଢ଼ା ଛୁଆ ଆମେ, କୈଳାସ ବେହେରାଙ୍କର ହାତ ଗଢ଼ା ଛୁଆ ଆମେ, ଆଉ ଆମେ ବି କେଉଁଠି ହାରିବୁ ନାହିଁ।
ବି।
ଯାହା ହଉ, କନଫିଡେନ୍ସ ଅଛି ନା?
କନଫିଡେନ୍ସ ହାରିବୁ।
ନିହାତି କନଫିଡେନ୍ସ ଅଛି ମାନେ ସକ୍ସେସ୍ ଡେଫିନେଟଲି ଆମେ ସାମ୍ନା ହିଁ କରିବା। ତ ଆପଣଙ୍କୁ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି ଆପଣଙ୍କ ଅଭିନୟ ଦ୍ୱାରା, ସେମାନଙ୍କୁ କ'ଣ କହିବା? ମାନେ ଆପଣଙ୍କର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ହେଇପାରେ, ଆପଣ ତାଙ୍କୁ ଜାଣିନଥାନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଆଇଡଲ ବୋଲି ଭାବନ୍ତି, ପ୍ରେରଣାଦାୟକ ବୋଲି ଭାବନ୍ତି।
ଆକ୍ଚୁଆଲି ତାଙ୍କୁ ବହୁତ ଶିକ୍ଷା ବି ଆମେ ଦଉ, ନାଇଁ ରେ ବାପା, ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ଠିକ୍ କର। ରାତି 3 ଘଣ୍ଟା ଆମେ ଯାତ୍ରା କରିବାକୁ ଆସିଛେ, ଯାତ୍ରା କରିବା, ଆକ୍ୱେଣ୍ଟେଡ଼ ପେଣ୍ଡାଲ ଆଉ ଆମେ ତଳେ ମେକଅପ୍ ରୁମ୍ ଭିତରେ ଆକ୍ୱେଣ୍ଟେଡ଼ ରହିବା, ମୋବାଇଲ ଦେଖିବା, ଆଡ଼ୁ ସାଡ଼ୁ ଗପିବା, ଏଗୁଡ଼ା ଠିକ୍ ନୁହଁ। ଏଇ ଜିନିଷଟା ପ୍ରଥମେ ଶିଖ, ଡାଇଲଗ୍ କେମିତି କୁହାଯାଉଛି ସେ ତରିକାଟା ଶିଖ।
ଆକ୍ଟିଭ ସବୁବେଳେ 3 ଘଣ୍ଟାରେ ଆମର କେତେ ସମୟ ଆମର ଅଭିନୟ ପଡ଼ୁଛି, ଆମ କାମଟା କେତେ ସମୟ, 15 ମିନିଟ୍, 20 ମିନିଟ୍ କି 25 ମିନିଟ୍, 30 ମିନିଟ୍ ଭିତରେ। ତେଣୁ ସେତିକିଟାକୁ 24 ଘଣ୍ଟା ଭିତରେ ଆମେ ଡ୍ୟୁଟିଟା ହେଉଛି 25 ମିନିଟ୍, 30 ମିନିଟ୍। 24 ଘଣ୍ଟା ଭିତରେ 25 ମିନିଟ୍, 30 ମିନିଟ୍ ଆମ ଡ୍ୟୁଟି, ଯାହା ପାଇଁ ଆମେ ପେଟ ପୋଷୁଛେ, ଆମ ସଂସାର ଚଳାଉଛେ। ତେଣୁ ସେତିକିଟାକୁ ସିନସିୟର ଭାବରେ କାମ କର।
ଖାଇବା ପିଇବା ଭେଜ୍ ନା ନନ୍ ଭେଜ୍, କ'ଣ ଖାଇବା ପାଇଁ ଭଲ ଲାଗେ?
Non veg.
Non veg କ'ଣ, ଚିକେନ୍ ନା ମଟନ୍?
ଚିକେନ୍, ମାଛ।
ରୋଷେଇ କିଏ ଭଲ କରନ୍ତି? ଭାଇ ରୋଷେଇ ଶିଖିଛନ୍ତି?
ରୋଷେଇ ମୁଁ ବଢ଼ିଆ କରିବି।
ଅପାଙ୍କ ଠାରୁ ଆପଣ ଭଲ ରୋଷେଇ କରନ୍ତି?
ମୁଁ ନନଭେଜ୍ ରୋଷେଇ ଏକ ନମ୍ବର। ମୁଁ ନନଭେଜ୍ ହେଲେ ତାକୁ ଦିଏ ନାହିଁ ରୋଷେଇ କରିବା ପାଇଁ।
କ୍ୟାମେରା ସମ୍ମୁଖରେ ସ୍ତ୍ରୀର ମାନେ ରୋଷେଇ କରିପାରନ୍ତିନି ବୋଲି ବଦଗୁଣ କହିଲା ବେଳେ କହୁଛନ୍ତି।
ଆଉ ସିଏ ରୋଷେଇ କିଛି ଶିଖିନଥିଲା, ତାକୁ ମୁଁ ଶିଖେଇଛି। ନାଇଁ, ଶିଖେଇଛି ମାନେ କ'ଣ, ମୁଁ ଟିକେ ଭଲ ଖାଇବା ପାଇଁ ଭଲ, ମୁଁ ଭାରି ଖାଇବା ଲୋଭୀ।
ଆଚ୍ଛା,
ଅଳ୍ପ ଖାଇବି, ସ୍ୱାଦିଷ୍ଟ ଖାଦ୍ୟ ଖାଇବି। ତେଣୁ ସେ ଜାଣିନଥିଲା କି ଯେତେବେଳେ ରୋଷେଇ କରେ, ଏଇଟା ହେଇନି, ଏଇଟା କ'ଣ ଏମିତି କରିଛୁ, ଗୋଟେ ବାଗେଇ ଟିକେ ଭଲ ଟିକେ କର। ଆଉ ସେଇ ଭଲଟା ଯେମିତି ସେ କରିକି ଦେବ, ତା ଛଡ଼ା ମୋତେ ଆଉ କୌଣସି ଖାଦ୍ୟ ଭଲ ଲାଗେ ନାହିଁ। ବାହାରେ ବି ଯେଉଁଠି ଖାଇବି ଶାନ୍ତି ନାହିଁ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲା 6, ମୋ ପୁଅକୁ ହେଇଗଲା 12, 12 6 18 ବର୍ଷ ହେଇଗଲା।
18 ବର୍ଷ ହେଲାଣି।
18 ବର୍ଷ ହବନି।
ଏଇ ପ୍ରଶ୍ନ ପୁଣି ମନେ ପକାନ୍ତୁ ଫ୍ରେଣ୍ଡସ୍, ଆପଣ କମେଣ୍ଟ। ଜ୍ଞାନ ଭାଇଙ୍କୁ ଏଇ ପ୍ରଶ୍ନ ପଚାରିଥିଲି, କିନ୍ତୁ ଭାଇ ଯେମିତି ଅପାକୁ ପଚାରିଲେ, ବର୍ତ୍ତମାନ ଜ୍ଞାନ ଭାଇ ତାଙ୍କ ସ୍ତ୍ରୀକୁ ପଚାରିଥିଲେ ବାହାଘର କେତେ ବର୍ଷ ଲାଗି। ଆଜି ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ସମୟ ଦେଇଛନ୍ତି, ମୋ ଚ୍ୟାନେଲକୁ ସମୟ ଦେଇଛନ୍ତି, ଫ୍ୟାନ୍ମାନଙ୍କୁ ସମୟ ଦେଇଛନ୍ତି। ଆପଣଙ୍କର ଯୋଡ଼ି ଏମିତି ସହି ସଲାମତ ରହୁ, ଚଲା ପଥରେ ପୁଷ୍ପବୃଷ୍ଟି ହଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ସେମିତି ଦମଦାର ଅଭିନୟ କରିଚାଲନ୍ତୁ, ଏମିତି ଆମେ ଆପଣଙ୍କ ଫ୍ୟାନ୍ ହେଇକି ରହିବୁ ଆଜୀବନ, ଲାଇଫ୍ ଟାଇମ୍, ଯେପର୍ଯ୍ୟନ୍ତ ଆମ ଜୀବନର ଶେଷ ନିଶ୍ୱାସ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ଧନ୍ୟବାଦ। କ୍ରିଷ୍ଣା ଭାଇ ଆମକୁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ରାତି 2ଟାରୁ ଆସିକି, ସେଇଟା ବହୁତ ଧନ୍ୟବାଦ ତାଙ୍କୁ।
ଅଭିନୟ ଦେଖୁଥିଲି, ଅଭିନୟ ଦେଖୁଥିଲି। ମୁଁ ନିଜେ ଜଣେ ଯାତ୍ରା ପ୍ରେମୀ, ଆଉ ବିଶେଷ କରି ଶିବାନୀ ଗଣନାଟ୍ୟର ଯେଉଁ ନାଟକ ଆଜି ମଧ୍ୟ ହୃଦୟରେ ସେମିତି ସତେଜ ଅଛି, ସେଇ ଛାପ ଆମ ପାଖରେ ଅଛି, ଦେଖିଛୁ ଆମେ ଫ୍ୟାନ୍ ହିସାବରେ କହିବୁ ନିହାତି ସେ ନାଟକ, ପ୍ରତି ନାଟକ, ରଜନୀ ସଜନୀ ରାତି ପାହିଲା ହଉ, ରାମ ବନବାସ କାହାଣୀ ଶେଷ, ରଙ୍ଗିଲା ରାଧିକା ରଜନୀଗନ୍ଧା, କ'ଣ ସେ ନାଟକ ଶିବାନୀର ର ଅକ୍ଷର ତ 11 ଅଙ୍କ ମୋର ଏବେ ମୁଁ, କାରଣ ଶିବାନୀ ଫ୍ୟାନ୍, ନାଟକ ମାନେ ଶିବାନୀ ଦେଖିବୁ ଗ୍ୟାରେଣ୍ଟି। ଆଉ ସମସ୍ତେ ପ୍ରାୟ ଭଲ ପାଆନ୍ତି ଶିବାନୀ ନାଟକ ଦେଖିବା ପାଇଁ, ସମସ୍ତେ ଜାଣିଛନ୍ତି ମଧ୍ୟ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you, Jay Jagannath.
Jay Jagannath.